ଟୁରିଜିମ୍ ପାଇଁ ମୋଟା ଅଙ୍କରେ ରାଜସ୍ୱ ଆଦାୟ କରୁଥିବା ଇଟାଲୀ କରୋନା ମହାମାରୀ ସଙ୍କଟ ଭିତରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ବିଶ୍ୱର ତୃତୀୟ ଦେଶ ଇଟାଲୀ ଅନେକ ସମସ୍ୟା ଦେଇ ଗତି କରିଛି। ହେଲେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସେଠାକାର ସ୍ଥିତି। କରୋନା ପାଇଁ ଟୁରିଜିମ୍ରେ ଚଳିତ ବର୍ଷ 2 ଲକ୍ଷ କୋଟିରୁ ଅଧିକ ଅର୍ଥ ହରାଇ ସାରିଲାଣି ଇଟାଲୀ। ଅର୍ଥନୀତିକୁ ସୁଧାରିବା ପାଇଁ ଖୁବ୍ ଶୀଘ୍ର ଦେଶରେ ପର୍ଯ୍ୟଟନ ସେବା ଆରମ୍ଭ କରିବାକୁ ଯାଉଛି ଇଟାଲୀ।
ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଇଟାଲୀ। ଜୁନ୍ 3ରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ଯାତ୍ରା। ପୁଣି ସ୍ୱାଭାବିକ ହେବ ଇଟାଲୀର ସ୍ଥିତି। ଖୋଲିବ ଦୋକାନ ବଜାର, ଚଳଚଞ୍ଚଳ ହେବ ଇଟାଲୀ ସହର। ସହରର ବଡ଼ ବଡ଼ ମଲ୍ରେ ଲୋକଙ୍କ ଭିଡ଼ ଜମିବ। ହୋଟେଲକୁ ଆସିବେ ପର୍ଯ୍ୟଟକ, କାରଣ ଖୁବ୍ ଶୀଘ୍ର ଇଟାଲୀରେ ଉଠିବାକୁ ଯାଉଛି ଲକଡାଉନ। ଜୁନ୍ 3 ତାରିଖରୁ ଇଟାଲୀରୁ ବାହାରକୁ ଏବଂ ବାହାରୁ ଇଟାଲୀକୁ ଯିବା ପାଇଁ ଅନୁମତି ମିଳିସାରିଛି। କରୋନାର ଭୟଙ୍କର ସ୍ଥିତି ଦେଖି ଇଟାଲୀରେ ତାଲାବନ୍ଦ ଘୋଷଣା କରାଯାଇଥିଲା। ହେଲେ ଏବେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେଉଛି। ନୂଆ ସଂକ୍ରମଣ ସଂଖ୍ୟା ଆସୁନଥିବାରୁ ତାଲାବନ୍ଦ ଅବଧିରେ ଅଙ୍କୁଶ ଲଗାଇବା ପାଇଁ ଯୋଜନା କରୁଛନ୍ତି ଇଟାଲୀ ସରକାର। ସହରରେ 3 ଜୁନ୍ରୁ ସମସ୍ତ ପ୍ରକାର କଟକଣା ହଟିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କରୋନା ସଂକ୍ରମଣରେ ଦେଶ ହରାଇଥିବା ଅର୍ଥନୀତିକୁ ପୁଣି ଥରେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ଇଟାଲୀ ସରକାର। ଜୁନ୍ 3 ତାରିଖରୁ ବିଦେଶ ଯାତ୍ରା ପାଇଁ ଯାଆସ କରିବାକୁ ଅନୁମତି ମିଳିଥିବା ଇଟାଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
କରୋନା ସଂକ୍ରମଣକୁ ରୋକିବା ପାଇଁ ମାର୍ଚ୍ଚ ମାସରୁ ଦେଶରେ ତାଲାବନ୍ଦ ଘୋଷଣା କରାଯାଇଥିଲା। ଖାଁ ଖାଁ ହୋଇପଡ଼ିଥିଲା ସହର, ସୁନସାନ ପଡ଼ିଥିଲା ରାସ୍ତାଘାଟ। କରୋନା ପାଇଁ ଏକ ଭୟଙ୍କର ସ୍ଥିତି ଦେଇ ଗତି କରୁଥିଲା ଇଟାଲୀ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ କରୋନା ପାଇଁ ମୃତ୍ୟୁବରଣ କରୁଥିଲେ। ହେଲେ ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି, ଯାହାପାଇଁ ମେ 18 ଅର୍ଥାତ୍ ସୋମବାରରୁ କିଛି ମାତ୍ରାରେ କଟକଣା କୋହଳ କରିବା ନେଇ ଇଟାଲୀର ସରକାର ଅନୁମତି ଦେଇଛନ୍ତି। ଆଉ ଜୁନ୍ 3ରୁ ଦେଶରେ ସମସ୍ତ ପ୍ରକାର କଟକଣା ହଟାଇ ଜୀବନଯାତ୍ରା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ହୋଇଥିବା ନେଇ ଖବର ରହିଛି। ଏଥିସହ ଦେଶରେ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବା ନେଇ ମଧ୍ୟ ସୂଚନା ରହିଛି।
ବିଶ୍ୱରେ ଆମେରିକା ଆଉ ବ୍ରିଟେନ ପରେ କରୋନାରେ ଅଧିକ ପ୍ରଭାବିତ ହୋଇଛି ଇଟାଲୀ। ଏଠାରେ ମୃତ୍ୟୁ ସଂଖ୍ୟା 34,000ରେ ପହଞ୍ଚିଛି। ତେବେ ଏବେ ଯାହା ପରିଲକ୍ଷିତ ହେଉଛି, ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏଠାରେ କମୁଛି। Bureau report, Kanak news.